ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। 180 ଜଣ ପରୀକ୍ଷାର୍ଥୀ ଆଇଏଏସ୍ କୃତକାର୍ଯ୍ୟ ହୋଇଛନ୍ତି। 200 ଜଣ ଆଇପିଏସ୍ କୃତକାର୍ଯ୍ୟ ହୋଇଥିବା ବେଳେ 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ଦେଶରେ ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 319 ନମ୍ବର ର୍ୟାଙ୍କରେ ଅଛନ୍ତି ରଶ୍ମି ପ୍ରଧାନ। ସଫଳତା ପାଇଁ ନିଜ ବାପା ମା, ପରିବାର ଓ ସାଙ୍ଗସାଥୀଙ୍କୁ ଶ୍ରେୟ ଦେଇଛନ୍ତି। ରଶ୍ମି ଗଲାଥରକ ମଧ୍ୟ ୟୁପିଏସ୍ସି କ୍ରାକ୍ କରି ଇଣ୍ଡିଆନ୍ ରେଲୱେ ସର୍ଭିସରେ ଚାକିରି କରିଛନ୍ତି। ୟୁପିଏସ୍ସି ପାଇଁ ଦୈନିକ 7ରୁ 8 ଘଣ୍ଟା ପାଠ ପଢ଼ୁଥିବା ସେ କହିଛନ୍ତି।
ୟୁପିଏସସି ରେଜଲ୍ଟ ଫଳାଫଳ ପ୍ରକାଶ ହେବା ପରେ ସବୁଠି ଖୁସିର ଲହର ରହିଛି, କାରଣ ଓଡ଼ିଶାରେ ଯଦି ଦେଖିବା ଟପ୍ 2 ର୍ୟାଙ୍କରେ ମଧ୍ୟ ଓଡ଼ିଆ ପିଲା ରହିଥିବା ବେଳେ ଅନେକ ର୍ୟାଙ୍କରେ ମଧ୍ୟ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି 319 ର୍ୟାଙ୍କରେ ପାଇଥିବା ରଶ୍ମି ପ୍ରଧାନ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ରଶ୍ମି, ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ।
ଧନ୍ୟବାଦ।
କେମିତି କ'ଣ ଆପଣ ପ୍ରିପାରେସନ କରୁଥିଲେ, 319 ର୍ୟାଙ୍କ ପାଇଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି ଫାଇନାଲ ଲିଷ୍ଟରେ ନିଜ ନାଁ ଦେଖିକି। ଆଉ ପ୍ରିପାରେସନ୍ ପାଇଁ ମୁଁ କୋଚିଂ ନେଇଥିଲି, ତାପରେ ମୁଁ ନିଜେ ବି ପ୍ରିପେୟାର କରୁଥିଲି। Previous year questions and syllabus, ୟୁପିଏସ୍ସିର ସିଲେବସ୍ ଦେଖିକି, that was the main mantra ଯାହାକୁ ମୁଁ ନେଇକି ପ୍ରିପେୟାର କରିଥିଲି।
ତ ଆମେ ଯେତିକି ଜାଣିଛୁ, ଆପଣ ଲାଷ୍ଟ ଇୟର ମଧ୍ୟ ଆପଣ ୟୁପିଏସସି ଏକ୍ଜାମ ଦେଇଥିଲେ ଏବଂ କ୍ରାକ୍ ମଧ୍ୟ କରିଥିଲେ, କିନ୍ତୁ ଲାଷ୍ଟ ଇୟର କେତେ ର୍ୟାଙ୍କ ରହିଥିଲା ଏବଂ ଏଥରକ ଯେତିକି ର୍ୟାଙ୍କ ରହିଛି ଆପଣ ସାଟିସ୍ଫାଇଡ୍ ଅଛନ୍ତି?
ଲାଷ୍ଟ ଇୟର ମୋର 405 ରାଙ୍କ ଥିଲା। ଏଇଥରକ ଯେଉଁ ରାଙ୍କ ଅଛି ମୁଁ ଖୁସି ଅଛି, ବଟ୍ ଆଉ ଥରେ ପୁଣି ଏକ୍ଜାମ୍ ଦେବା ପାଇଁ ଭାବୁଛି।
ସିଭିଲ ସର୍ଭିସ କଥା ଯେତେବେଳକୁ ଆସେ, ପିଲାମାନଙ୍କ ମାଇଣ୍ଡରେ ମଧ୍ୟ ଥାଏ କି କେତେ ଘଣ୍ଟା ପଢ଼ିବେ, କେମିତି ଡେଡିକେଟଲି ସେମାନେ ଷ୍ଟଡିଜକୁ ଦେବେ, ବହୁତ କନଫ୍ୟୁଜନ ଥାଏ। ତ ଆପଣ କେମିତି ପ୍ରିପେୟାର କରୁଥିଲେ, କେତେ ଆୱାର୍ସ ପଢୁଥିଲେ?
ମୋଷ୍ଟଲି ଏଭ୍ରି ଡେ ସେଇ 6 ଟୁ 7 ଆୱାର୍ସ ପଢ଼ାପଢ଼ି ରହୁଥିଲା। ଆଣ୍ଡ ତାପରେ ସବୁଦିନ ମାନେ କଣ୍ଟିନ୍ୟୁଅସଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ, କନସିଷ୍ଟେଣ୍ଟ ରହିବାକୁ ପଡ଼ିବ ଆଉ ପେସେନ୍ସ ରଖିବାକୁ ପଡ଼ିବ। It's a long journey, ତ ଏଭ୍ରିଡେ ଆପଣଙ୍କୁ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ କି ଉଠିକି ପଢ଼ିବାର ଅଛି, ଭଲ କରିବାର ଅଛି ଫ୍ୟୁଚରରେ, ବାସ୍ ସେତିକି।
ତ ଏଇ ଯୋଉ ସକ୍ସେସ୍ ଆପଣ ବର୍ତ୍ତମାନ ପାଇଛନ୍ତି, କେତେ ଖୁସି ଆପଣ ଅଛନ୍ତି, କାହାକୁ ଶ୍ରେୟ ଦେବେ ଆପଣଙ୍କ ସଫଳତାକୁ ନେଇ?
ବହୁତ ଖୁସି ଅଛି ଆଉ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏଇଟା ହେଇପାରିଛି। ତା ଛଡ଼ା ମୋ ସାଙ୍ଗମାନେ ଯେତିକି ମୋ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଜର୍ଣ୍ଣିରେ ମୋର ସାଥିରେ ରହିବା ପାଇଁ। ଆଉ ମୋର ସର୍ଭିସରେ ବି କିଛି ଜଣ ଫ୍ରେଣ୍ଡସ୍ ଥିଲେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମେଣ୍ଟର କରିଛନ୍ତି ଆଉ ବହୁତ throughout the journey, mains, interview ସବୁଥିରେ ହେଲ୍ପ କରିଛନ୍ତି।
ଯେଉଁ ପିଲାମାନେ ବର୍ତ୍ତମାନ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ, କେମିତି ସେମାନେ କ୍ଲିକ୍ କରିପାରିବେ? କାରଣ ବହୁତ ଜିନିଷ ଏବେ ବି ତାଙ୍କ ପାଖରେ କନଫ୍ୟୁଜନ ରହୁଛି, କୋଉଠୁ କୋଚିଂ ନେବେ, କେମିତି ଷ୍ଟଡି ଷ୍ଟାର୍ଟ କରିବେ, କୋଉଠୁ ଷ୍ଟାର୍ଟ କରିବେ, ଏଇଟା ବହୁତ କନଫ୍ୟୁଜନ ଥାଏ। ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ୟୁପିଏସ୍ସି ଦେବାକୁ ଚାହୁଁଛନ୍ତି କି ନାହିଁ ତାର ଦୃଢ଼ ନିଶ୍ଚୟ ରଖନ୍ତୁ। ତାପରେ ୟୁପିଏସ୍ସିର ସିଲେବସ୍ ନିଅନ୍ତୁ, ତାକୁ ଡିପ୍ ଷ୍ଟଡି କରନ୍ତୁ, ତାକୁ ଆନାଲାଇଜ୍ କରନ୍ତୁ, ଦେନ୍ ଆପଣଙ୍କର ବୁକ୍ ଲିଷ୍ଟ ପ୍ରିପେୟାର କରନ୍ତୁ। ଆପଣଙ୍କର ସବୁ ଜିନିଷ ଏବେ ଅନଲାଇନ୍ ମିଳିଯାଉଛି, ସବୁ online resources we can get anywhere. ତ ସେଇଟା ପ୍ରିପେୟାର କରିସାରିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ନିଅନ୍ତୁ and then start doing what you start studying. ତ ସେତିକି ଦରକାର, କନସିଷ୍ଟେଣ୍ଟଲି ପଢ଼ିବା ଦରକାର। ଆଣ୍ଡ କୋଚିଂ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଦରକାର, ଦେନ୍ ଆପଣ ନିଅନ୍ତୁ definitely, but without coaching also ଆପଣ ଘରୁ ପ୍ରିପେୟାର କରିପାରିବେ।
ରଶ୍ମି, ବହୁତ ସମୟ ଏମିତି ଥାଏ, ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପ୍ରିପେୟାର କରନ୍ତି, ସେମାନେ ଭାବନ୍ତି କି କ୍ୱେଶ୍ଚନ୍ସ ପେପର ଲାଷ୍ଟର କିଛି ବର୍ଷର କ୍ୱେଶ୍ଚନ୍ ପେପର ଦେଖିଲେ କ୍ଲିୟର ହେଇଯିବ। ବଟ୍ ଏଇଟା ମଧ୍ୟ କୁହାଯାଏ ଯେ ଆପଣ ପ୍ରିଲିମ୍ସ କ୍ଲିୟର କରିପାରିବେ ବଟ୍ ମେନ୍ସ ନୁହେଁ। ତ ମେନ୍ସ ବି କେମିତି କ୍ଲିୟର କରିବାର ମନ୍ତ୍ର ରହିବ?
ଦେଖନ୍ତୁ, ପ୍ରିଲିମ୍ସ ମେନ୍ସ ଦୁଇଟା ହିଁ ବହୁତ ଟଫ୍ ରହୁଛି ଆଜିକାଲି। ତ ତା ପାଇଁ ମେନ୍ ଜିନିଷ ହେଉଛି ଆପଣଙ୍କର କନସିଷ୍ଟେଣ୍ଟଲି ପଢ଼ାପଢ଼ି ଆଣ୍ଡ ଆପଣ କନସିଷ୍ଟେଣ୍ଟଲି ମକ୍ ଟେଷ୍ଟ ଦେଉଥିବେ। ବହୁତ ସାରା ଅନଲାଇନ୍ ଆପଣଙ୍କ ଟେଷ୍ଟ ମିଳୁଛି, ସେଗୁଡ଼ା ଆପଣ ଦିଅନ୍ତୁ। ଆଣ୍ଡ ମେନ୍ସ ପାଇଁ ଆପଣ ଅପସନାଲ୍ ଆଉ ଜିଏସ୍ର ଟେଷ୍ଟ ଲଗାନ୍ତୁ, ଏସେଜ୍ ସବୁ ଡିଫରେଣ୍ଟ ଏରିଆଜରୁ କଭର୍ କରନ୍ତୁ and keep studying the newspaper, ଯେଉଁଥିରୁ ଆପଣଙ୍କୁ ବହୁତ କଣ୍ଟେଣ୍ଟ ମିଳିପାରିବ ମେନ୍ସ ପାଇଁ।
ସିଭିଲ ସର୍ଭିସ ପାଇଁ କେବେ ଆପଣଙ୍କ ମନରେ ଆସିଲା କି ନାଇଁ ମୋତେ ସିଭିଲ ସର୍ଭେଣ୍ଟ ହବାର ଅଛି, ଆଉ କାହିଁକି ଚୁଜ୍ କଲେ ସିଭିଲ ସର୍ଭିସ ଲାଇନକୁ?
ମୁଁ ଯେତେବେଳେ କଲେଜର ଲାଷ୍ଟ ଇୟରରେ ଥିଲି, ସେବେ ମୁଁ ଚିନ୍ତା କରିଥିଲି କି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି। ଆଉ ମୋଷ୍ଟଲି because ତାଙ୍କର ୱାର୍କ ପ୍ରୋଫାଇଲ୍ ଯେଉଁଟା ରହୁଛି ସିଭିଲ୍ ସର୍ଭେଣ୍ଟସ୍ଙ୍କର, any civil servant, not just IAS, ଏଇଟା ହେଲ୍ପ କରୁଛି କଣ୍ଟ୍ରିକୁ ଆଣ୍ଡ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ସଲଭିଂର ମାଇଣ୍ଡ ସେଟ୍ ଦେଉଛି ରାଦର ଦ୍ୟାନ୍ କମ୍ପ୍ଲେନିଂ କି ଆମ କଣ୍ଟ୍ରିରେ କ'ଣ ପ୍ରୋବ୍ଲେମ୍ସ ଅଛି। ତ that was the sole motivation କି I want to be a part of the problem solving rather than complaining.
ଆମ ସହିତ ଥିଲେ ରଶ୍ମି, ଯିଏକି କହୁଥିଲେ ଯେ ଏଥରକ ପାଇଛନ୍ତି, ଗଲାଥରକ ମଧ୍ୟ ସେ ପାଇଥିଲେ, 400 ଏବଭ ରାଙ୍କ ରହିଥିଲା, ଏଥରକ 319 ରାଙ୍କ ରହିଛି ଏବଂ ଯାହା ପାଇବେ ତାକୁ ଡେଡିକେଟଲି କାମ କରିବାକୁ ମଧ୍ୟ ଇଚ୍ଛୁକ ଅଛନ୍ତି। କିନ୍ତୁ ପୁଣି ଥରେ ଟ୍ରାଏ କରିବେ ଏବଂ ନିଜର ଇଚ୍ଛା ଯାହା ରହିଛି IAS ପାଇବା ପାଇଁ, ତାକୁ ସେ ପୁଣି ଥରେ ଚେଷ୍ଟା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।